ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ମୋ ହାଣ୍ଡିଶାଳକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ବନେଇବି ଚିଲି ମସରୁମ୍। ଚାଲନ୍ତୁ, ତା ରେସିପିଟା ଆପଣମାନଙ୍କ ପାଖରେ ସେୟାର କରୁଛି। ସେଥିପାଇଁ ମୁଁ କ'ଣ କ'ଣ ନେଇଛି? ଫାର୍ଷ୍ଟ ଛତୁକୁ ଭଲସେ କାଟିକି ଧୋଇକି ରଖିଦେଇଛି, ହଳଦୀ ପାଣିରେ ପକେଇକି ଧୋଇକି ରଖିଦେଇଛି। ତାପରେ କିଛି ପିଆଜ, କ୍ୟାପ୍ସିକମ୍, କଞ୍ଚା ଲଙ୍କା, ରସୁଣ, ଅଦା ସବୁ ଟିକ୍ ଟିକ୍ କାଟିକି ରଖିଦେଇଛି। ଆଉ କ୍ୟାପ୍ସିକମ୍, ପିଆଜ ସେଇଟା ଟିକେ ବଡ଼ ବଡ଼ କାଟିକି ରଖିଦେଇଛି। ଆଉ କିଛି ଟମାଟୋ ସସ୍ ଆଉ ଚିଲି ସସ୍। ତାପରେ ଏବେ କ'ଣ କରିବା? ମସରୁମ୍ ପକୋଡ଼ା ଫାର୍ଷ୍ଟ ବନେଇବା। ସେଥିପାଇଁ ମସରୁମ୍କୁ ଧୋଇକି ରଖିଦେଇଛି। ତାପରେ କିଛି କର୍ଣ୍ଣଫ୍ଲୋର୍, ସ୍ୱାଦ ଅନୁଯାୟୀ ଲୁଣ, ଟିକେ ହଳଦୀ ଗୁଣ୍ଡ, ଟିକେ ଲଙ୍କା ଗୁଣ୍ଡ ଦେଇକି ଭଲସେ ଗୋଳେଇବା। ଆଉ ସବୁବେଳେ ମନେ ରଖିଥିବେ, ଗୋଳେଇକି ତାପରେ ପକୋଡ଼ି ଛୋଟ ଛୋଟ ସେପ୍ର ଯେମିତି ବନେଇବା କଥା, ରିଫାଇନ୍ ଦେଇକି ତାକୁ ଛାଣିଦେବା। ସବୁବେଳେ ମନେ ରଖିଥିବେ, ମସରୁମ୍ ପକୋଡ଼ାରେ ମାନେ କର୍ଣ୍ଣଫ୍ଲୋର୍ଟା ପୁରା ଡ୍ରାଏ ଥିବା ଦରକାର, ପାଣି ତ ବିଲକୁଲ ବି ନୁହେଁ। ତାପରେ କଢ଼େଇରେ ଟିକେ ତେଲ ଦେଇ ଦେଇକି ଗୋଟା ଜିରା, ତାପରେ ଯେଉଁ କାଟିକି ରଖିଥିଲେ ରସୁଣ, ଅଦା, କଞ୍ଚା ଲଙ୍କା, ସେଇଟା ଦେଇକି ଟିକେ ଫ୍ରାଏ କରିବା। ଟିକେ ଫ୍ରାଏ ହେଇସାରିଲା ପରେ ଆମେ ଯେଉଁ କାଟିକି ରଖିଥିଲେ ପିଆଜ ଆଉ କ୍ୟାପ୍ସିକମ୍, ସେଇଟାକୁ ପକାଇଦେବା। ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇ ଆସିଲାଣି। ତାପରେ ଲୁଣ ବି ପକାଇଦେବା। ଲୁଣ ପକାଇ ଦେଇ ଗୋଳେଇ ଦେବା। ଏଇଠି ଫାର୍ଷ୍ଟ ମୁଁ ଗୋଟେ ଗିନାରେ ନେଇଯାଇଛି କିଛି ଟମାଟୋ ସସ୍, ଟିକେ ଚିଲି ସସ୍ ଆଉ ତା ଦେହରେ ଟିକେ ଚିନି, ଯେଉଁଟାକି ମୁଁ ଦେଖେଇ ପାରୁନି ବୋଧେ ଭିଡ଼ିଓରେ। ଟିକେ ଚିନି, ଜଷ୍ଟ ଲାଇଟ୍, ସେଇଟା କେବଳ ବାଲାନ୍ସ ପାଇଁ, ମାନେ ସସ୍ର ବାଲାନ୍ସ ପାଇଁ। ଆଉ ଟିକେ ପାଣି ଦେଇକି ତାକୁ ଗୋଳେଇ ଦେବା। ଗୋଳେଇ ଦେଇକି ଯେଉଁ କ୍ୟାପ୍ସିକମ୍ ଆଉ ପିଆଜ ଫ୍ରାଏ କରିଥିଲେ, ସେଇଥିରେ ଏବେ ସସ୍ଟାକୁ ଢାଳିଦେବା। ତାପରେ ଗୁଣ୍ଡ ମସଲା ଟିକେ ପକାଇଦେବା, ଟିକେ ଲଙ୍କା ଗୁଣ୍ଡ, ଟିକେ ଗରମ ମସଲା, ଯାହା ବି ଆପଣମାନେ ୟୁଜ୍ କରନ୍ତି ଘରେ ଥିବ, ଟିକେ ଟିକେ ମସଲା ପକାଇଦେବା। ସେଥିରେ ଟିକେ ମେଥି ପତ୍ର ବି ପକାଇଦେବା। ପକାଇଦେଲି। ପକାଇ ସାରିଲା ପରେ ଯେଉଁ ସସ୍ଟା ଆମେ ଗୋଳେଇକି ରଖିଥିଲେ, ସେଇଟା ଏବେ ପକାଇଦେବା। ଦେଖିପାରୁଥିବେ, ଟିକେ ସମୟ ଛାଡ଼ିଦେବା ଫୁଟିବା ପାଇଁ, ଅଳ୍ପ ସମୟ ଛାଡ଼ିଦେବା। ଏବେ ତ ଫୁଟି ଆସିଲାଣି। ତାପରେ ମସରୁମ୍ ପକୋଡ଼ା ଯେଉଁ ବନେଇକି ରଖିଥିଲେ, ସେଇଟାକୁ ଏବେ ଆ ଦେହରେ ପକାଇଦେବା। ଏବେ ସବୁ ମସରୁମ୍ ପକୋଡ଼ା ଗୁଡ଼ା ପକାଇ ଦେଇକି ଏପଟ ସେପଟ ଟିକେ କରିଦେବା। ଦେଖନ୍ତୁ, 5 ମିନିଟ୍ ଏମିତି ଏପଟ ସେପଟ କଲା ପରେ ଏବେ ଆମର ରେଡ଼ି ହେଇଗଲା ମସରୁମ୍ ଚିଲି। ଦେଖନ୍ତୁ କେତେ ସୁନ୍ଦର ଲୁକ୍ ହେଇଛି। ଆପଣମାନେ ତ ପୁରା ଟେଷ୍ଟ କରିବେ, ରୁଟି ସହିତ ହଉ, ଭାତ ସହିତ ହଉ, ପୁରୀ ସହିତ ହଉ, ପରଟା ସହିତ ହଉ, ପୁରା ଟେଷ୍ଟି। କେତେ ସୁନ୍ଦର ଲୁକ୍ ଦେଉଛି ଦେଖନ୍ତୁ ସାଙ୍ଗମାନେ। ଆପଣମାନେ ବି ଘରେ ଟ୍ରାଏ କରନ୍ତୁ। ରହିଲି।